କ'ଣ କହିବି, ମାନେ କେଉଁଠୁ ଆରମ୍ଭ କେଉଁଠୁ ଶେଷ, ସେଟା ତ କିଛି ପ୍ରଭୁଙ୍କୁ କ'ଣ ବା ସିଏ ଆମର ସବୁ ଏଇ ଆଜିକାଲି କଳିଯୁଗର ସମସ୍ୟାର ଆମକୁ ପ୍ରଭୁ ଶିଖେଇଛନ୍ତି ସେବା, ସାଧନା, ସତ୍ସଙ୍ଗ। ଗୋବିନ୍ଦ ସେବା ହିଁ ମାନବ ସେବା ହିଁ ମାଧବ ସେବା। ଯେଉଁଠି ଯାହା ଆମେ ପାରୁଛୁ ଆମ ଶକ୍ତି ମୁତାବକ, ଯେଉଁଠି ଯାହା ଆମେ ପାରୁଛୁ କିଛି ଭାଇ ମା ମାନେ ମିଶି ଆମ ଯେଉଁଠି କ'ଣ କେଉଁଠି ଘର ପୋଡ଼ି ହେଇଯାଉଛି, କେଉଁଠି କାହାର ଅସୁବିଧା ହେଉଛି, ଆମେ ସାରଥୀ ପରିବାର ଯାଇକି ସାହାଯ୍ୟରେ ହାତ ବଢ଼ାଉଛୁ। ଏଇଟା ଆମ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ନା ହେଲା ମାନିନୀ ଜେନା। ପ୍ରଭୁଙ୍କର ନନ୍ଦ ଉତ୍ସବ ପାଳନ କରାହେଉଛି। ପ୍ରତ୍ୟେକ ବର୍ଷ ଆମର ନନ୍ଦ ଉତ୍ସବ ପାଳନ କରାହୁଏ। 2012ରେ ଆମର ନନ୍ଦ ଉତ୍ସବ ଆମର ମନ୍ଦିରରେ କରାହେଉଥିଲା। 2012 ପରେ ଆମର ପ୍ରବଳ ଲୋକ ହେବାରୁ ପ୍ରଭୁ କହିଲେ ସବୁ ଏରିଆରେ ଆମର ସମିତି କରାହେଇଛି, ସେଇ ଏରିଆର ନନ୍ଦ ଉତ୍ସବ ପାଳନ କରିବା ପାଇଁ। ପ୍ରତ୍ୟେକ ବର୍ଷ ପରେ ଏ ବର୍ଷ ବି ଆମେ ନନ୍ଦ ଉତ୍ସବ ପାଳନ କରୁଛୁ। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ଆମେ ତାଙ୍କୁ ଗୁରୁ ଭଳିଆ ମାନିଛୁ, ସିଏ ଆମର ଭଗବାନ। ଆମେ କିଏ ଲୋକ କ'ଣ କହିବେ ନ କହିବେ ତାଙ୍କ କଥାରୁ ଆମର କିଛି ନାହିଁ, ସିଏ ଆମର ସବୁ କିଛି। ବାଦ ବିବାଦ ଯେଉଁ ମିଡ଼ିଆ ବନ୍ଧୁମାନେ ଆମର 2014, ଆମର 2012ଠୁ ଆମର ମନ୍ଦିରର ନନ୍ଦ ଉତ୍ସବ ବନ୍ଦ କରାହେଇକି ସବୁ ସମିତିର କରାହେଇଛି। ଯେଉଁ ମିଡ଼ିଆ ବନ୍ଧୁ ଆମର 2014 ମସିହାରେ ଆସିଲା, ଆମ ପ୍ରଭୁଙ୍କୁ ଯେଉଁ ମାନେ ବଦନାମ କରାହେଇଛି, କିନ୍ତୁ ସେ ମିଡ଼ିଆ ବନ୍ଧୁ 14 ମସିହାରେ ଆସିଲା, କିନ୍ତୁ ଆମର 12 ମସିହାଠୁ ଆମର ନନ୍ଦ ଉତ୍ସବ ମନ୍ଦିରର ବନ୍ଦ କରାହେଇଛି। ଆଜି ଆମର ପ୍ରଭୁଙ୍କର ଆମର ଜ୍ୟୋତି କଳସ ଯାତ୍ରା କରାହେଇଛି। ତାପରେ ପ୍ରଭୁଙ୍କର ଆମର ଜ୍ୟୋତି ଧ୍ୟାନ ହେଲା, ତାପରେ ଆମର ନାମ ଯଜ୍ଞ ହେବ, 108 ନାମ। ତାପରେ ଆମର ପ୍ରଭୁଙ୍କର ଜପ କରାହେବ, 108 ନାମ ଜପ କରାହେବ। ତାପରେ ଦହି ହାଣ୍ଡି ଭଙ୍ଗା ହେବ, ତାପରେ ପ୍ରସାଦ ଦହି ପଣା କରାହେଇଛି, ପିଇକି ସମସ୍ତେ ସମସ୍ତଙ୍କ ବାଟରେ ଯିବେ।